କାଲି ଆମର କାଉଣ୍ଟିଂ ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଛି। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଷ୍ଟ୍ରଙ୍ଗ ରୁମ୍ ବି ସେଠି और ଇମିଡ଼ିଏଟଲି ଆମର ପାଞ୍ଚଟା କନଷ୍ଟିଟ୍ୟୁଏନ୍ସି ପାଇଁ ପାଞ୍ଚଟା ହଲ୍ରେ କାଉଣ୍ଟିଂ ହେବ। ସେ ଛଡ଼ା ପୋଷ୍ଟାଲ ବ୍ୟାଲେଟ୍ ପାଇଁ ପୋଷ୍ଟାଲ ବ୍ୟାଲେଟ୍ और ଆମର ସର୍ଭିସ୍ ଭୋଟର ଯେଉଁ ETP bus ଆସିବ, ତା ପାଇଁ ବି ଅଲଗା ହଲ୍ରେ ଆରେଞ୍ଜମେଣ୍ଟ ହେବ। ଅଲ୍ AC, all PC ପାଇଁ ଆମର 10ଟା ଟେବଲ୍ ଅଛି EVM counting ପାଇଁ। ସେ ଛଡ଼ା ଅଲ୍ ଯେଉଁ ଆମର AC ଅଛି, ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଚାରି ଚାରିଟା और ସ୍ପେଶିଆଲି ଆସେମ୍ବଲି ସେଗମେଣ୍ଟ ପାଇଁ 12 12 in two hall, ସେମିତି 24। ଏମିତି ସବୁ ଆମର ଆରେଞ୍ଜମେଣ୍ଟ ଅଛି। ଆମର ପ୍ଲାନିଂ ସବୁ ସେଠି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆଣ୍ଡ ଅଦର ଯେଉଁ ପ୍ଲାନିଂ ଦରକାର ଅଛି, ସବୁ ବେସିକ୍ ଫ୍ୟାସିଲିଟି ସେଟା ଅଲରେଡ଼ି ହେଇଯାଇଛି। ଆଜି ମର୍ଣ୍ଣିଂରେ ପୁଲିସ, ଅବଜର୍ଭର ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସମସ୍ତଙ୍କର ଜଏଣ୍ଟ ଭିଜିଟ୍ ହେଇଯାଇଛି। Outside the strong room for all the political parties ଗୋଟେ ସ୍କ୍ରିନ୍ ଲଗାଯାଇଛି so that they can see ଯେଉଁଠି ଷ୍ଟ୍ରଙ୍ଗ ରୁମ୍ରେ EVM ରଖାଯାଇଛି, so that they are seeing that round the clock. ସେମାନେ ବୁଝିପାରୁଛନ୍ତି, ଦେଖୁଛନ୍ତି। କାଲି ଆମର ଯେଉଁ ଟାଇମିଂ ଅଛି, 8ଟା ବେଳେ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଆରମ୍ଭ ହେବ, ସେ ଛାଡ଼ିଲା ପରେ ଆମର EVM ବି ଆରମ୍ଭ ହେବ। ସୋ ସବୁ RO ଯେଉଁ ଅଛନ୍ତି, RO ତାଙ୍କ ସାଇଡ଼, ତାଙ୍କ ତରଫରୁ ଯେଉଁ ଆମର କାଉଣ୍ଟିଂ ପ୍ରୋସେସ୍ ଅଛି, ତା ପାଇଁ ଯେଉଁ ଟ୍ରେନିଂ ଦିଆ ଯିବାର ଦରକାର ଥିଲା, ସେ ଅଲରେଡ଼ି ସରିଯାଇଛି। ସବୁ ଆପଏଣ୍ଟମେଣ୍ଟ ଆମର ହେଇଯାଇଛି ଆଣ୍ଡ ପୁଲିସ ତରଫରୁ ବି ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଯାଇଛି। ସୋ କାଲିର କାଉଣ୍ଟିଂ ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ପୁରାପୁରି ଭାବରେ ରେଡ଼ି ଅଛି। ବି ଆମେ ମିଡ଼ିଆ ସେଲ୍ ଯେଉଁଠି ବାହାର ମିଡ଼ିଆ ସେଲ୍ ହେବ, ସେଠି ବି ଇନଫର୍ମେସନ୍ ଆମର ଦିଆଯିବ।
ଯଦି ପବ୍ଲିକ ଗ୍ୟାଦରିଂ ରହିବେ ଯେଉଁ ପଡ଼ିଆ?
ନା, ସେ ଏରିଆରେ ତ ରେଷ୍ଟ୍ରିକ୍ସନ୍ ରହିବ। ସେ ରେଷ୍ଟ୍ରିକ୍ସନ୍ ଗୁଡ଼ା ବି ଆମେ ଆଜି ସନ୍ଧ୍ୟା ସୁଦ୍ଧା ଇସ୍ୟୁ କରିବ। ସୋ ମିଡ଼ିଆରେ ସେଇ ଇନଷ୍ଟ୍ରକ୍ସନ୍ ଗୁଡ଼ା ବି ଆସିଯିବ। ଅଲରେଡ଼ି ସବୁ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ପାସ୍ ଇସ୍ୟୁ ହେଇଯାଇଛି। ଯାହା ଯାହାର ପାସ୍ ଅଛି, they will be able and they will be, ମାନେ ସେ ଆସିକି ସେଠି ସବୁ କଭରିଂ କରିପାରିବେ। ଠିକ୍ ଅଛି। ଏଠି ତ ଆମର ଯେଉଁ ଆପଣ ଦେଖୁଥିବେ, କମିଶନିଂ ଟାଇମ୍ରେ ୟା ଫିର୍ ଆମର ଡିସବର୍ସାଲ ଟାଇମ୍ରେ, ସବୁ ଟାଇମ୍ରେ ଆମର ସେଠି ପ୍ରପର୍ ଆରେଞ୍ଜମେଣ୍ଟ ଥିଲା, ଡ୍ରିଙ୍କିଂ ୱାଟର ହଉ କି ଅଦର ଫ୍ୟାସିଲିଟି ହଉ। ଇଭନ୍ ଆମେ ଯେତେବେଳେ ଡିସବର୍ସାଲ ରିସିଭିଂ ହେଲା, ସେତେବେଳେ from drinking water to ORS to ସବୁ ଜିନିଷ ଆମେ ଏନ୍ସିଓର କରାଇଥିଲୁ। ସେଟା ବି ଆମେ ଏନ୍ସିଓର କରିବୁ ଟୁମୋରୋ। ଠିକ୍ ଅଛି, thank you so much.